କରୋନା ମହାମାରୀ ଦୁଇ ପୁରା ବିଶ୍ୱକୁ ବ୍ୟାପିଛି, ୟା ଭିତରେ ଡ୍ରାଇଭର ବି ଅନ୍ତର୍ଭୁକ୍ତ। ବର୍ତ୍ତମାନ ବେପାରପତ୍ର ଯେହେତୁ କରୋନା ମହାମାରୀ ବାହାରି ଚାଲିଛି, ବେପାରପତ୍ର ପିଲାଙ୍କର ହେଉନି, ଦିନକୁ 200 300 ହେଉଛି। ବର୍ତ୍ତମାନ ଫାଇନାନ୍ସ ଦେବେ କେମିତି? ଆମେ କଥା ହେଇଥିଲୁ ଦୁଇ ତାଙ୍କ ବାଜାଜ ଫାଇନାନ୍ସ ହେଉ ବା ପ୍ରାଇଭେଟ୍ ଫାଇନାନ୍ସ ଲୋକ ସମସ୍ତେ ଲେଟର ଦେଲୁ ଯେ ଆମକୁ କରୋନା ମହାମାରୀ ଯେ ପର୍ଯ୍ୟନ୍ତ ସରିନି ସେ ପର୍ଯ୍ୟନ୍ତ ଆମେ 1000 2000 ଯେମିତି ବି ଦେଉଛୁ, ଆପଣଙ୍କର ଯେଉଁ କିସ୍ତିଟା ସୁଧଟା ଆମେ ଦେଉଛୁ, ଆଉ ସେ ପର୍ଯ୍ୟନ୍ତ ଆମ ଗାଡ଼ିଟା ଭିଡ଼ା ଭିଡ଼ି କରନ୍ତୁ। ତ କ'ଣ ସେମାନେ କ'ଣ କରୁଛନ୍ତି ନା ଗାଡ଼ି ଭିଡ଼ି ଦେଉଛନ୍ତି 30,000 କେଉଁଠୁ ଆଣିବ? ଯେହେତୁ 2 ଜଣ ସୁଇସାଇଡ଼ କରିସାରିଲେଣି, ଜଣେ 150 ଟଙ୍କା ପାଇଁ ଗୋଟେ ସ୍ତ୍ରୀ ଲୋକ ସୁଇସାଇଡ଼ କଲା, ଗୋଟେ ଲୋକ ପେଟ୍ରୋଲ ପାଇକି ଭଦ୍ରକ ଜଣେ ସୁଇସାଇଡ଼ କଲା। ତ ଆମେ ଚାହୁଁଛୁ ସମସ୍ତେ ସୁଇସାଇଡ଼ କରିବାକୁ ଆଗକୁ ଦିନରେ। ତ ବାଜାଜ ମାନେ ମନମୁଖୀ କୌଣସି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ନ ମାନିକି ନା କୌଣସି ଲେଟର ଦେଉନାହାନ୍ତି, ଜବରଦସ୍ତି ଧରିକି ଆସୁଛନ୍ତି। ରୁଲ୍ କହୁଛି, ଫାଇନାନ୍ସ ରୁଲ୍ କହୁଛି ତାଙ୍କୁ 3 ଥର ଲେଟର ଦେବ।
ଭାଇ, ଆଜି କ'ଣ କୁହନ୍ତୁ, ଗାଡ଼ି ଧରିକି ପଳେଇ ଯାଉଛନ୍ତି। ମୋ ଗାଡ଼ି ହେଲେ ଧରିକି ଆଇଛନ୍ତି। ଜଷ୍ଟ ଆଣି କହିଲେ କିଛି ନାହିଁ, ଖାଲି କଥାବାର୍ତ୍ତା ହେଇକି ତମକୁ ଛାଡ଼ିଦେବୁ, ଗୋଟେ ଖାଲି ସାଇନ୍ଟା କରିଦେବି। ସାଇନ୍ଟା କରିବା ନାଁରେ କ'ଣ କୁହନ୍ତି, ତମକୁ ରଖିଦେ ଗାଡ଼ି, ଗାଡ଼ି ରଖି ତାଲା ମାଲା ପକେଇ ଦେଉଛନ୍ତି। ତାର କହିବେ ଏତିକି ପଇସା ଦିଅ, ଇଆ ଦିଅ, ଆଉ କ'ଣ କହିବେ?
ପୁଣି ସେମାନେ ପ୍ଲାନ୍ କରିକି ଡାକୁଛନ୍ତି।
ପଇସା ନହେଲେ ଆମେ ଗାଡ଼ି ଛାଡ଼ିବୁନି, ଇଏ ଛାଡ଼ିବୁନି। ଆମେ କ'ଣ କରିବୁ?
ଭଡ଼ା ଡାକିକିରି ଆଣିକିରି ଅଟୋ ରଖି
ବାଟରେ ଆମେ କଷ୍ଟମର ନେଇଯାଉଛୁ। ମୁଁ କହିଲି ତ ଗୋଟେ କଷ୍ଟମର ନେଇଯାଉଛୁ। ନାଇଁ ନାଇଁ, କଷ୍ଟମର ଆମେ ଛାଡ଼ିଦେବୁ, ତମେ କିଛି ନାହିଁ, ତମେ ଆସ, ଖାଲି କିଛି ନାହିଁ, ଖାଲି ସାଇନ୍ଟା କରିକି ଆସ।
ଭଡ଼ା ନାଁରେ ଡାକି ଡାକି
ତାହେଲେ ଆଣିକି ଏଠିକି ଏଠି ଗଣ୍ଡଗୋଳରେ ବାଡ଼ିଆ ବାଡ଼ି।
କହିବା କଥା ଯେ ଆମର ଏଇ ସିଚୁଏସନରେ ଖାଇବାକୁ ଲୋକ ପାଉନାହାନ୍ତି, ଇଏ କରିବାକୁ ପାଉନାହାନ୍ତି। ଯଦି ସେମାନେ ପ୍ଲାନ୍ କରିକି ଧରୁଛନ୍ତି, ଭଡ଼ା ନାଁରେ ଡାକୁଛନ୍ତି, ଡାକିବା ଭିତରେ ସେମାନେ ଆସିକି ଆରାମସେ ଧରିକି ତାପରେ ପେପର ଆଣିକି ଜବରଦସ୍ତ ସାଇନ୍ କରାଉଛନ୍ତି। ଯଦି କେଉଁ ଏକୁଟିଆ ଲୋକ ଦେଖିଲେ ତାକୁ ଧସକା ଧସକି କରୁଛନ୍ତି। ଆମର ଏଇଠି ସ୍ମାର୍ଟ ସିଟି ଅଟୋ ଗ୍ରୁପ୍ ଅଛି ବୋଲି ଆମେ ଏକତା ହେଇକି ଏଇଟା କରୁଛୁ ଯେ ଏଇ ଯେଉଁ ନ୍ୟାୟ ସେ କରୁଛନ୍ତି ଏଇଟା ତାଙ୍କର ଭଙ୍ଗାଯିବ। କାହିଁକିନା ସେ ଜବରଦସ୍ତ ଆସିକି ବର୍ତ୍ତମାନ ବି ଆମର 5 ଲୋକ ନଥିଲେ, ଜଣିଆ ଲୋକ ଯେଉଁ ଅଟୋ ଭାଇକି ତାଙ୍କୁ ଧସକା ଧସକି କରିକି ଜବରଦସ୍ତ ସାଇନ୍ କରିକି ନେଉଛନ୍ତି। 30,000 ଟଙ୍କା ଦିଅ। ଆମର ଚେୟାରମ୍ୟାନ୍ ମହୋଦୟ ଯାହା କହିଲେ ସେଇଥିରେ ଆମର agree smart city auto line auto group. ଜୟ ହିନ୍ଦ, ଜୟ ଜଗନ୍ନାଥ।
ତାପରେ ସାର୍ ଦେଖନ୍ତୁ, ମୋତେ ବି ବହୁତ ଥର ଟର୍ଚର୍ କରିଛନ୍ତି ଏବଂ ବହୁତ ମାନେ ଫୋନ୍ କରିକି ବି ମଧ୍ୟ ସେମାନେ ବି ମୋତେ କହିଛନ୍ତି। ଆଉ ମୋତେ ବହୁତ ଦୁଃଖ ଲାଗୁଛି, ଆମର ଫ୍ୟାମିଲି ଧରିକି ଆମେ ଅଛୁ ସାର୍। ମୋତେ ବାର ବାର ବି ସେମାନେ ଇଏ ଫୋନ୍ କରିକି ଯୋଗାଯୋଗ ଇଏ କରୁଛନ୍ତି। ତାପରେ ମୁଁ ଗଲି, ମୋ ପାଖରେ ପଇସା ପତ୍ର ନାହିଁ, ମୁଁ ଦେଇପାରିବି ନାହିଁ। ନା, ଆପଣ ଯଦି ଦେଇପାରିବେନି ତାହେଲେ ଆପଣ ସରେଣ୍ଡର କରନ୍ତୁ। ମୁଁ କହିଲି, ସାର୍, ମୁଁ ସରେଣ୍ଡର କ'ଣ ପାଇଁ କରିବି ସାର୍? ଖାଇବା କେଡ଼େ ବଡ଼ ମହାମାରୀ, ଖାଇବାକୁ ମିଳୁନି, ଆପଣ କେଉଁ ହିସାବରେ ମାଗୁଛନ୍ତି? ମୁଁ ବାଧ୍ୟ ହେଇକି କହିଲି। ଲାଷ୍ଟ ଆମ ଘରେ ମଧ୍ୟ ବି ଇଏ ବାଧ୍ୟ ହେଇକି ମୋତେ ଆଉ କହିବା ପାଇଁ ମଧ୍ୟ ଇଏ ଭଲ ଲାଗୁନି ସାର୍ ସେଇ କଥା। ମୋତେ ସାର୍, ମୋତେ ତ ବହୁତ ଥର ଅଟକେଇ ନାହାନ୍ତି, କିନ୍ତୁ ମୋତେ ଫୋନ୍ କରୁଛନ୍ତି ଏବଂ ମୋ ଘରକୁ ମଧ୍ୟ ବି ଆସନ୍ତି।
କେତେ ଥର ରାସ୍ତାରେ ଅଟକେଇଛନ୍ତି?
ମୁଁ ନଥାଇକି ମଧ୍ୟ ମୋ ସ୍ତ୍ରୀକୁ ମଧ୍ୟ ବି ସେମାନେ ମୋତେ ଏମିତି କହିଛନ୍ତି, ତୋ ସ୍ୱାମୀ କାହିଁ? ମୁଁ ତାପରେ ନାଇଁ, ସେ ଆସିନାହାନ୍ତି ଡ୍ୟୁଟିରୁ। ଆଉ ଦିନକୁ 2-3 ଥର ଲେଖା ହେଉଛି ସାର୍ ବେପାର, 200-300 ହେଉଛି, ତେଲ ପୋଡ଼ି ଯାଉଛି ସାର୍। ଖାଇବି କ'ଣ, ପିଇବି କ'ଣ, ମୋର ଗାଡ଼ି କିସ୍ତି ବି ଦେବି କ'ଣ ସାର୍? ଲାଷ୍ଟ ବାଧ୍ୟ ହେଇକି ବି ମୁଁ କହିଛି ସେଇ କଥା ଯେ ମୁଁ ତାକୁ, ମୋ ପାଖରେ ବି ରେକର୍ଡ଼ିଂ ଅଛି, ମୁଁ ଲାଷ୍ଟ ଯଦି କ'ଣ ଅସୁବିଧା ଯଦି ଅଛି ତାହେଲେ ଆପଣ ଦାୟୀ ହେବେ ବୋଲିକି ସେଇଟା ମୁଁ ବି କହିଛି। ଆଉ
ବାଜାଜ ଫାଇନାନ୍ସ ପକ୍ଷରୁ ରାସ୍ତାରେ ଯେଉଁ ଅଟୋ ମାଲିକମାନଙ୍କୁ ସେ ଗାଡ଼ି ଦେଇଥିଲେ ତାଙ୍କୁ ଅଟକେଇକି ଜୋର ଜବରଦସ୍ତ ମାରପିଟ କରିବା ପରେ ଅଟୋ ସଂଘ ଆସିକି ଅଫିସର ମଧ୍ୟ ଆଟାକ୍ କରିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଠି ଯେଉଁ ଅଫିସର ତାଙ୍କର କର୍ମଚାରୀ ଅଛନ୍ତି ତାଙ୍କ ଉପରେ ଆକ୍ରମଣ କରିଛନ୍ତି ଏବଂ ସେମାନେ ମଧ୍ୟ ଅଟୋ ସଂଘର କର୍ମଚାରୀଙ୍କୁ ଆକ୍ରମଣ କରିଛନ୍ତି। ଇଏ ମଧ୍ୟ ସ୍ପଷ୍ଟ କ୍ୟାମେରାରେ ମଧ୍ୟ ଦେଖାଯାଇଛି। ଜଣେ ଅଟୋ ସଂଘର କର୍ମଚାରୀ ଅଛନ୍ତି। ଭାଇ, କ'ଣ ହେଲା?
ସାର୍ ଶୁଣନ୍ତୁ, ଦେଖନ୍ତୁ, ଆମର ତ ଫାଇନାନ୍ସ ଅଛି, ଆମେ ସବୁ ଫାଇନାନ୍ସ ବାଲାକୁ ଜଣେଇଥିଲୁ କରୋନା ଟାଇମ୍ ଅଛି, ଆମେ 1000 2000 କରିକି ଦେବୁ,
ଗୁଣ୍ଡାଗିରି, ତମେ ଯୋଉ ଗୁଣ୍ଡା ପାଳୁଛ ସେଇଟା ଖରାପ।
ଆଟ୍ ଏ ଟାଇମ୍ ଆମେ ଦେଇପାରିବୁନୁ।
ତାଙ୍କୁ ଗୁଣ୍ଡା ବି ପାଳୁଛନ୍ତି,
ଆମେ କମିଟମେଣ୍ଟ କରିଥିଲୁ, ସମସ୍ତଙ୍କୁ ଲେଟର୍ କରିଥିଲୁ, ତାଙ୍କ ହେଡ଼୍ ଅଫିସକୁ ବି ଲେଟର୍ କରିଥିଲୁ ଯେ ଆମେ ଏଇଭଳି ଅବସ୍ଥାରେ ଅଛୁ, ଆମେ ପୁରା ମାତ୍ରାରେ ଦେଇପାରୁନୁ, ଆମେ ଅଳ୍ପ ଅଳ୍ପ ଦେବୁ।
ଗୁଣ୍ଡା ପାଳୁଛନ୍ତି। ସେ ଗୁଣ୍ଡାକୁ ଡାକିଲ ଟିକେ ଦେଖିଦେବା, କ୍ୟାମେରା ଟିକେ ଦେଖେଇବେ।
ସେମାନେ ଏବେ କ'ଣ କରୁଛନ୍ତି ନା ଯାଇକି ଦେଖିଲେ ଏଇ ଗାଡ଼ିର ଡିଫଲ୍ଟର ଅଛି, ସେ ଗାଡ଼ି ରିଜର୍ଭ କରିକି ଜାଗା ମୁଣ୍ଡକୁ ନେଇ ଆସୁଛନ୍ତି।
ଆଚ୍ଛା, କ'ଣ ସେମାନେ ବାଡ଼େଇଲେ ଆପଣଙ୍କୁ?
ବାଡ଼ିଲେ ମାନେ ଧକିଆ ଫକିଆ ଗୁଣ୍ଡା ପାଳୁଛନ୍ତି ଏମାନେ ସବୁ। ଆପଣ ଦେଖିବେ ସେ ତାର ଗଞ୍ଜିରେ କଣ ଲେଖା ହେଇଛି ପପୁ। ମୁଁ ତାଙ୍କୁ ପଚାରିଲି, ଭାଇ ଯଦି ଆମ ଗାଡ଼ି ଭିଡ଼ିଛନ୍ତି ତାଙ୍କୁ ଯାହା ହେଇଛି ଆମେ ଏଇଠି ଫାଇନାଲ କରିଦେବା ନା ଆମେ ଏଇଠି ଚୁଟକି ମାରିକି ଏମିତି। ମୁଁ କହିଲି ଭାଇ ଟିକେ ରୁହ, ଆମେ smart city auto line group, ଆମେ ବହୁତ ବହୁତ ଶୃଙ୍ଖଳିତ, ଆମେ ସବୁ ସଦସ୍ୟ। ତାଙ୍କୁ କହିବା ଭିତରେ ସିଏ କହୁଛନ୍ତି ଯେ ମୁଁ ହେଉଛି ବଟ ଲେଙ୍କା କିଶୋର ପୁଅ, ପ୍ରେସିଡେଣ୍ଟ ଅଟୋ ITR।
ଭଡ଼ାଟିଆ ଗୁଣ୍ଡା ପାଳିଥିବା ସେ ଅଭିଯୋଗ କରୁଛନ୍ତି ଅଟୋ ମାଲିକ ସଂଘ। ଏବଂ ମୋ ସହଯୋଗୀ ରବୀନ୍ଦ୍ର।
ଗୁଣ୍ଡା ନୁହଁ, ଅଫିସିଆଲି ପ୍ରୋବ୍ଲେମ୍ ଥିଲା ତାଙ୍କର। ଯେହେତୁ କମ୍ପାନୀ ନୋଟିସ୍ ବି ଦେଇଛି ତାଙ୍କୁ, କମ୍ପାନୀ ତାଙ୍କୁ ନୋଟିସ୍ ବି ଦିଆଯାଇଛି, ଆମ ପାଖରେ ଅଛି, ଆମେ ଦେଖେଇଦେବୁ ଆପଣଙ୍କୁ। ଯେହେତୁ ତାଙ୍କ ଟାଇମ୍ ବି ଦିଆଯାଇଥିଲା, ଟାଇମ୍ ପିରିୟଡ଼ ଗଲେ ହେରି ତାଙ୍କୁ କୁହାହେଲା ପେମେଣ୍ଟ କର, ଗାଡ଼ି ନେବ। ସେ ତାଙ୍କ ଆସୋସିଏସନ୍ ଡାକିକି ଏମିତି ପ୍ରାୟ ଲୋକ କମ୍ପାନୀକି ଏମିତି ମାନେ ପେମେଣ୍ଟ କରୁନାହାନ୍ତି, ଆସୋସିଏସନ୍ ଲଗେଇକି ଏମିତି ପେମେଣ୍ଟ କରୁନାହାନ୍ତି, ଏମିତି 10ଟା 12ଟା 15ଟା 20 ବାକି ଗଡ଼ୁଛି। କମ୍ପାନୀ ତାଙ୍କୁ ନୋଟିସ୍ ବି ଦେଇଥିଲା, ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ଟାଇମ୍ ବି ଦିଆଯାଇଥିଲା, ଟାଇମ୍ ପିରିୟଡ଼ ସରିଗଲି, ତା ବାଦ ବି ସେ ଏମିତି ଯାତ୍ରା କରି ଚାଲିଛନ୍ତି।
ସେମାନେ କହୁଛନ୍ତି କରୋନା କାଳରେ ପଇସା ଦେଇପାରିବେନି, ବେପାର ଡାଉନ୍ ଅଛି।
ଶୁଣନ୍ତୁ ସାର୍,
ବେପାର ହେଲା ପାଇଁ ଆମେ କହୁନୁ କି ଆଜ୍ଞା ଆପଣଙ୍କୁ 7 ମାସ ବାକି ଅଛି କି 10 ମାସ ବାକି ଅଛି, ସବୁ ଯାଇ ସମ୍ପୂର୍ଣ୍ଣ ଦିଅନ୍ତୁ। ଆମେ ତ କହୁଛୁ 2 ମାସ କି 3 ମାସ ଅଳ୍ପ ଅଳ୍ପ କରିକି ଦିଅନ୍ତୁ, କିନ୍ତୁ ସେ ସମୟରେ ବି ସେ ବୁଝୁନାହାନ୍ତି, କହୁଛନ୍ତି ଆଜ୍ଞା ଖାଇବାକୁ ନାହିଁ। ଏଇଟା ମିଛ ସତ କହିକି କମ୍ପ୍ଲେନ୍ କରୁଛନ୍ତି, କିନ୍ତୁ ଆମେ ଦେଖୁଛୁ ମାର୍କେଟରେ ଗାଡ଼ି ଚାଲୁଛି।
ନାଇଁ, କିନ୍ତୁ ଆପଣ ଗୁଣ୍ଡା ଲଗେଇକି ତାଙ୍କୁ ଆକ୍ରମଣ କରୁଛନ୍ତି, ଠେଙ୍ଗା ବାଡ଼ିରେ ଆକ୍ରମଣ କରୁଛନ୍ତି।
ନାଇଁ ସାର୍, ଏଇଟା ସମ୍ପୂର୍ଣ୍ଣ ହେଉଛି ଭୁଲ। ଗୁଣ୍ଡା ଗର୍ଦି କିଛି ହେଉନି। ତାଙ୍କର ଯେଉଁ 12ଟା 14ଟା କିସ୍ତି ବାକି ଅଛି, ତାଙ୍କୁ କୁହାହେଉଛି ଏବେ ତ ଗାଡ଼ି ଘୋଡ଼ା ଚାଲିଲାଣି, ଗୋଟେ ଦୁଇଟା କିସ୍ତି ଦିଅନ୍ତୁ, ଗାଡ଼ି ଚଲାନ୍ତୁ। ସେ କହୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଆମେ କିସ୍ତି ଦେବୁନି, ଆମେ ଗାଡ଼ି ଚଲେଇବୁ, ସମ୍ପୂର୍ଣ୍ଣ ଦେବୁନୁ, ଆଉ ଏମିତି କହୁଛନ୍ତି। ଆଉ ନା, ଏଇଟା ମିଛ।
କିନ୍ତୁ ଗୁଣ୍ଡା ଲଗେଇ ଆକ୍ରମଣ କଥା ନିଶ୍ଚିନ୍ତ ଆପଣ ଇଏ ବାଜାଜ ଫାଇନାନ୍ସରେ ଅଫିସକୁ ଦେଖିପାରୁଥିବେ, ଦୀର୍ଘ 2 ମାସ ବାକି ଥିଲା, ସେମାନେ ମାଗିଥିଲେ ଏବଂ ସେ ଟଙ୍କା ନ ଦେବାରୁ ବର୍ତ୍ତମାନ ଏଭଳି ଭାବରେ ରାସ୍ତା ଉପରୁ କଥା ଆସିଛି।
ନା, ଗୁଣ୍ଡା ଫୁଣ୍ଡା କିଛି ନାହିଁ।
ଏବଂ ଏ କିଛି ସମୟ ପୂର୍ବରୁ ସ୍ମାର୍ଟ ଲାଇନ୍ର ଯେଉଁ ଅଟୋ ସଂଘ ଅଛି, ସମସ୍ତେ ପ୍ରମେୟ ଛକଠୁ ଆରମ୍ଭ କରିକି ଜାଗମରା ରୋଡ, ଯେଉଁ ନ୍ୟୁ ଏୟାରପୋର୍ଟ ରୋଡ ଅଛି, ସେ ଏୟାରପୋର୍ଟ ରୋଡକୁ ମଧ୍ୟ ସେମାନେ ବନ୍ଦ କରିଥିଲେ। ଆପଣ ଦେଖିପାରୁଥିବେ। ଭାଇ, କ'ଣ ହେଇଛି ଆପଣଙ୍କ ସହିତ?
ମୁଁ ଆଜ୍ଞା ଶଙ୍କର ନାୟକ କହୁଛି। ମୁଁ ଅଟୋ ଫାଇନାନ୍ସ ନେଇଥିଲି। ତ ଏଇ କମ୍ପାନୀର ତାଙ୍କ ନାଁ ହେଉଛି ଅଶୋକ ପଟ୍ଟନାୟକ, ଠିକ୍ ଅଛି। ସିଏ ମୋ ଘରେ ଟିକେ ଯାଇଥିଲେ, ମୋତେ ଯାଇ କହିଲେ ଯେ ଫାଇନାନ୍ସ କାହିଁକି ଦେଉନ, ଇଏ କରୁନ, ସିଏ କରୁନ। ଦୁଇଥର ଯାଇଥିଲେ। ମୁଁ କହିଲି ଦେଖନ୍ତୁ, କରୋନା ମହାମାରୀ ଚାଲିଛି, ମୁଁ ଟଙ୍କା ଦେଇପାରିବିନି, ଆଉ ସୁବିଧା ହେଲେ ମୁଁ ନିଶ୍ଚୟ ଦେବି। ସେ ମୋତେ କହିଲେ ଭିଡ଼ି ଦେବୁ, ଇଏ କରିଦେବୁ। ମୁଁ କହିଲି ଯଦି ବଳ ଅଛି ଭିଡ଼ି ପାରନ୍ତୁ, ଆପଣ ଭିଡ଼ି ଦେଇପାରିବେ, ଠିକ୍ ଅଛି। ଏମିତି ହେଲା ପରେ ଗୋଟେ ଥର ଯାଇଥିଲେ, ଯାଇ ଘରେ ପହଞ୍ଚିଛନ୍ତି, ମୁଁ ଅଛି। ଆସିଲା ପରେ ମୁଁ ମୋର ଚେୟାରମ୍ୟାନ୍ ମହୋଦୟଙ୍କୁ ଡକେଇଲି। ଡକେଇଲା ବେଳକୁ ଯେଉଁ ମାତ୍ରେ ଶୁଣିଲେ ତାଙ୍କ ନାଁ, ସେ ସାଇଡ଼୍ ପଳେଇ ଆସିଲେ। ତାପରେ ସେ କ'ଣ କଲେ ନା, ମୁଁ ଚା ଦୋକାନ ପାଖରେ ଅଛି, ଚାରିଜଣ ଏଇ ଅଫିସରୁ ଯାଇକି ମୋତେ ଆଟାକ୍ କଲେ।
ମାନେ କେମିତି ଆଟାକ୍?
ଆଟାକ୍ କଲେ ବୋଲି କ'ଣ ଗାଡ଼ି ଆଣିବେ ବୋଲି ମୋତେ କହିଲେ, ତୋ ଘରେ ଚାଉଳ ନାହିଁ, ଅମକ ନାହିଁ, ସମକ ନାହିଁ, ତୁ ବହୁତ ଧମକ ଦେଖାଉଛୁ, ଅମକ କରୁଛୁ, ସମକ କରୁଛୁ, ଗାଡ଼ିଟା ଚଲେଇଛୁ, ହଁ, ଆଉ ବିଭିନ୍ନ ପ୍ରକାର କହିଲେ ଯେ ରାସ୍ତା ଉପରେ ଗାଡ଼ି ଚଲେଇ ପାରିବୁନି, ଅମକ କରିପାରିବୁନି, ଅମକ କରିପାରିବୁନି, ଦେଖିନେବୁ, ଭିଡ଼ି ଦେବୁ। ମୁଁ କହିଲି ଠିକ୍ ଅଛି। ତାପରେ କ'ଣ ହେଲା, ମୁଁ ରାଗରୁଗି ହେଲା ପରେ ମୋ ମିସେସ୍ ଖବର ପାଇଲେ। ମିସେସ୍ ଖବର ପାଇଲା ପରେ ବୁଝାବୁଝି କରିକି ଆସିଲେ।
ଆଚ୍ଛା, ଏଇଟା କୋଉ ଫାଇନାନ୍ସ?
ଏଇଟା ବାଜାଜ ଫାଇନାନ୍ସ।
ବାଜାଜ ଫାଇନାନ୍ସର ଇଏ ହେଉଛି ବର୍ତ୍ତମାନ ନୂଆ ଏୟାରପୋର୍ଟ ରୋଡ, ଇଏ ହେଉଛି ଅଫିସ ଏବଂ ଏଇ ଅଫିସରେ ବର୍ତ୍ତମାନ ଅଟୋ ସଂଘ ଏବଂ ବାଜାଜ ଫାଇନାନ୍ସର ଯେଉଁ କର୍ମଚାରୀ ଅଛନ୍ତି ତାଙ୍କ ସହିତ ପରସ୍ପର ମାନେ ଭିଡ଼ାଭିଡ଼ି ହେଇଛନ୍ତି।
ସାର୍, ହଁ।
ଆପଣ ଦେଖିପାରୁଥିବେ ଏ ଅଫିସ ଏବଂ ଯେଉଁ ଅଟୋ ସଂଘ ଅଛି ସେମାନେ ମଧ୍ୟ ତାଙ୍କୁ ପାଲଟା ଆକ୍ରମଣ କରିଛନ୍ତି। କିନ୍ତୁ ଅଟୋ ସଂଘର କହିବା କଥା, ପ୍ରଥମେ ଯେଉଁ ବାଜାଜ ଫାଇନାନ୍ସ ଅଛି ସେମାନେ ମୁଥ ମାରିଥିଲେ, ଆକ୍ରମଣ କରିଥିଲେ, ଖରାପ ଭାଷାରେ ଗାଳି ଦେଇଥିଲେ, ସେଇଥିପାଇଁ ସେମାନେ ଏ ଅଫିସକୁ ଆସିଥିଲେ କଥାବାର୍ତ୍ତା ହେବା ପାଇଁ। କିନ୍ତୁ ବାଜାଜ ଫାଇନାନ୍ସର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ତାଙ୍କୁ ଖରାପ ବ୍ୟବହାର କଲେ ଏବଂ ଗାଳିଗୁଲଜ କଲେ, ସେଇଥିପାଇଁ ବର୍ତ୍ତମାନ ଏଠି ପରିସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି।
ଗୁଣ୍ଡା ବି ପାଳୁଛନ୍ତି ଏଠି, ଗାଳି ଗୁଲଜ ସହିତ ଗୁଣ୍ଡା ବି, ମାନେ ଗୁଣ୍ଡା ବି ଏମାନେ ରଖିଛନ୍ତି ବାଜାଜ ଫାଇନାନ୍ସ ବାଲା।
ଆପଣ ଦେଖିପାରୁଥିବେ ଏଇଠି ଯେତିକି ଲୋକ ଅଛନ୍ତି ସମସ୍ତେ ହେଉଛନ୍ତି ଅଟୋ ଡ୍ରାଇଭର ଏବଂ ସମସ୍ତଙ୍କର ଦାବି ରହୁଛି ଏମାନେ ବହୁତ ଖରାପ ବ୍ୟବହାର କରୁଛନ୍ତି, ରାସ୍ତାରେ ହେକଲିଂ କରୁଛନ୍ତି ଏବଂ ଠେଙ୍ଗା ଧରିକି ଆଜି ମଧ୍ୟ ବାଜାଜ ଫାଇନାନ୍ସ ତରଫରୁ ମଧ୍ୟ ଗୋଟେ 2-3 ଜଣ ଯେଉଁ ଅଟୋ ଡ୍ରାଇଭର ଅଛନ୍ତି ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି।
ନା କହିଲେ ଆମେ ଆସିକି କହିଲେ ନା ଲୋକାଲ ପିଲା ଆମେ।
ସେଇଥିପାଇଁ ଏମାନେ ବର୍ତ୍ତମାନ ଆସିକି ଅଫିସରେ ପହଞ୍ଚିଥିଲେ ଏବଂ ରାସ୍ତାକୁ ମଧ୍ୟ ସେମାନେ ବ୍ଲକ୍ କରିଥିଲେ। କିନ୍ତୁ ଖଣ୍ଡଗିରି ପୋଲିସ ଆସିକି ସଠିକ୍ ସମୟରେ ଭିଡ଼କୁ ଉଠେଇ ଦେଇଥିଲା। ରାସ୍ତା ଉପରେ ସେମାନେ ଯେଉଁ ଧାରଣା ଦେଇଥିଲେ ଧାରଣାକୁ ଉଠେଇ ଦେଇଥିଲା ସତ, କିନ୍ତୁ ଅଫିସରେ ବର୍ତ୍ତମାନ ଅଟୋ ସଂଘ ଏବଂ ବାଜାଜ ଫାଇନାନ୍ସର ଯେଉଁ କମିଟି ଅଛି, ତାଙ୍କର ଯେଉଁ ଅଫିସ ଅଛି, ସେମାନେ ପରସ୍ପର ସାମ୍ନାସାମ୍ନି ହେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।